ରାତିରେ ଗାଡ଼ି ଚଳାଉଥିବା ଡ୍ରାଇଭରଙ୍କୁ ମିଳିବ ମାଗଣା ଚା। ରାସ୍ତାକଡ଼ରେ ଥିବା ଢାବା ଓ ହୋଟେଲ ଡ୍ରାଇଭରଙ୍କୁ ଦେବେ ମାଗଣା ଚା। ଜାତୀୟ ରାଜପଥରେ ଦୁର୍ଘଟଣା ରୋକିବାକୁ ସରକାରଙ୍କ ଏଭଳି ପ୍ରୟାସ। ଅନେକ ସମୟରେ ଭାରିଯାନ କାରଣରୁ ଅନେକ ଦୁର୍ଘଟଣା ଘଟୁଛି। ଡ୍ରାଇଭରଙ୍କ ନିଦ ଲାଗିବା କାରଣରୁ ମଧ୍ୟ ଘଟୁଛି ଦୁର୍ଘଟଣା। ଜାତୀୟ ରାଜପଥରେ କଡ଼ରେ ଥିବା ହୋଟେଲ ଢାବାକୁ ଡ୍ରାଇଭରଙ୍କୁ ମାଗଣାରେ ଚା ଦେବାକୁ ନିର୍ଦ୍ଦେଶ ଦିଆଯାଇଛି। ବିଶ୍ରାମ ନେବା ପାଇଁ ମଧ୍ୟ ବ୍ୟବସ୍ଥା କରିବେ। ଏନେଇ ଜିଲ୍ଲାପାଳଙ୍କୁ ଚିଠି କରାଯାଇଛି। ଆରଟିଓଙ୍କ ସହିତ ଆଲୋଚନା କରି ହୋଟେଲ ଢାବା ଚିହ୍ନଟ କରାଯିବ। ଆଗକୁ ପ୍ରତି ଜିଲ୍ଲାରେ ଟ୍ରକ୍ ଟର୍ମିନାଲ ତିଆରି ହେବ। ସ୍ଥାନ ଚିହ୍ନଟ ପାଇଁ ଜିଲ୍ଲାପାଳଙ୍କୁ ଚିଠି ଲେଖାଯାଇଛି।
ଏନ୍ଏଚ୍ରେ ଯାଉଥିବା ପ୍ରତ୍ୟେକ ହେଭି ଭେହିକିଲ୍ ଗୁଡ଼ା ଯେଉଁଭଳି ଭାବରେ, ଯେମିତି ଆପଣ ଜାଣିଛନ୍ତି ଯେ ଆମେ ଟ୍ରକ୍ ଗୁଡ଼ାକ ବିଶେଷ କରି ରାତି ଅନିଦ୍ରା ହେଇ ଡ୍ରାଇଭର ମାନେ ଗାଡ଼ି ଚଲାନ୍ତି, ତାକୁ ଆମ ବିଭାଗ ଦ୍ୱାରା ନିର୍ଦ୍ଦେଶ କରାଯାଇଛି ଯେ ରାସ୍ତା କଡ଼ରେ ଥିବା ପ୍ରତ୍ୟେକ ଯେଉଁଭଳି ଭାବରେ ଢାବା ଅଛି କିମ୍ବା ହୋଟେଲ ଅଛି, ସେମାନେ କେମିତି ସେମାନଙ୍କୁ ଯେମିତି ରାତି ଅନିଦ୍ରା ହେଲେ ଆଖି ଲାଗିଯାଏ ଡ୍ରାଇଭର ମାନଙ୍କର, ପ୍ରାୟ ଭୋର ସମୟରେ ଦୁର୍ଘଟଣା ମାନେ ଘଟେ, କେମିତି ସେସବୁ କାମ ରୋକାଯାଇପାରିବ, ସେଥିଲାଗି ପ୍ରତ୍ୟେକ ହୋଟେଲ ହଉ, ଢାବା ହଉ, ସମସ୍ତଙ୍କୁ ନିର୍ଦ୍ଦେଶ ଦିଆଯାଇଛି। ଯେଉଁମାନେ ଏନ୍ଏଚ୍ ସାଇଡ଼ରେ କରିଛନ୍ତି ଆଉ ସେମାନେ ଚା ପିଆଇବେ, ଚା ପିଆଇକି ସେମାନଙ୍କ ସାଙ୍ଗେ ଆଲୋଚନା କରିବେ, ସେମାନଙ୍କୁ କିଭଳି ଭାବରେ ତାଙ୍କ ନିଦ ସେଇ ସମୟରେ ତାଙ୍କୁ ରେଷ୍ଟ ନେଇପାରିବେ, 5 ମିନିଟ୍ 10 ମିନିଟ୍ ରେଷ୍ଟ ନେଇ ପୁଣି ଗାଡ଼ି ଧରିପାରିବେ, ସେଇଭଳି ନିର୍ଦ୍ଦେଶ ଦିଆ।